ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚଟଣି। ଆମ୍ବର ସିଜନ୍ ଚାଲିଛି, ତ ଆମ୍ବରେ ଆଜି ଆମେ ବନେଇବା ଭେରାଇଟି ଚଟଣି। ଏଠି ମୁଁ 6 ପ୍ରକାରର ଚଟଣି ବନେଇଛି କଞ୍ଚା ଆମ୍ବରେ। ତ ଚାଲନ୍ତୁ ଦେଖିବା ଆମ୍ବ ଚଟଣି। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଆମ୍ବ ଚଟଣି ପାଇଁ ଆମର କଞ୍ଚା ଆମ୍ବ ଦରକାର। ମୁଁ ଏଠି 2ଟା କଞ୍ଚା ଆମ୍ବ ନେଇଛି। ଏବେ ଏହାକୁ ଭଲସେ ଆମେ ଏହାର ଉପର ଚୋପା ଛଡ଼େଇ ଦେବା। ଧୋଇକି ଚୋପା ଛଡ଼େଇ ଦେବା। ଯଦି ଆମ୍ବର ଚୋପା ମିଠା ଅଛି, ଆପଣ ଚୋପାକୁ ଆଡ଼୍ କରିପାରିବେ। ଯଦି ଆମ୍ବ ଖଟା ଅଛି, କଷା ଲାଗୁଛି ଚୋପାଟା, ଆଡ଼୍ କରିବେ ନାହିଁ। ତ 2ଟା ଆମ୍ବରେ ମୋର ଏତିକି ଆମ୍ବ କଟା ହେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେବା। ଏବେ ଏଥିରେ 6ରୁ 7 ଖଣ୍ଡ ଆମ୍ବ ଦେଇଦେବା। ଏବେ ଏଥିରେ ଆଡ଼୍ କରିବା ପୋଦିନା ପତ୍ର। ଆପଣ ଯଦି ଧନିଆ ପତ୍ର ବା ପୋଦିନା ପତ୍ରକୁ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ଅଧିକ ଦିନ, ତ ଏହିପରି ଭାବରେ ଗୋଟେ ଏୟାର ଟାଇଟ୍ ଡବାରେ ଆପଣ ପୂରେଇକି ତାହାକୁ ଫ୍ରିଜରେ ରଖିପାରିବେ। ତାହା ବହୁତ ଦିନ ରହିବ। ଧନିଆ ପତ୍ର ଟିକେ କମ୍ ଦିନ ରହିବ, ମିନିମମ୍ 2 ୱିକ୍ସ, କିନ୍ତୁ ପୋଦିନା ପତ୍ର ଆହୁରି ଅଧିକ ଦିନ ରହିବ। ଏବେ ଏଥିରେ ଆମେ ପୋଦିନା ଦେଇଦେଲେ। ତା ଉପରେ ଦେବା ଭଜା ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା। ମୁଁ ଏଠାରେ 2ଟି କଞ୍ଚା ଲଙ୍କା ବ୍ୟବହାର କରୁଛି। ଏବେ ୟାକୁ ଆମେ ଅଳ୍ପ ପାଣି ଦେଇକି ଭଲସେ ପେଷ୍ଟ ବନେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ପୁଦିନା ଆମ୍ବର ଚଟଣି। ତ ଗାର୍ନିସିଂ ପାଇଁ ଗୋଟେ ପୁଦିନାର ପତ୍ର ରଖିଦେବା। ତାପରେ ନେକ୍ସଟ ଚାଲନ୍ତୁ, ନେକ୍ସଟରେ ସେମ୍ ପ୍ରୋସେସ୍। ମୁଁ ଗ୍ରାଇଣ୍ଡିଙ୍ଗ କପ୍ରେ 5-7 ଖଣ୍ଡ ଆମ୍ବ ନେଇଯାଉଛି। ଏବେ ଏଥିରେ ଦେଇଦେବା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 3-4 ଖୋଲା ରସୁଣ ନେଉଛି, ତା ସହିତ ଆମ୍ବ ଅଦା ଛୋଟ ଛୋଟ ପିସ୍ 4 ଖଣ୍ଡ ଆମ୍ବ ଅଦା ନେଉଛି। ଆମ୍ବ ଅଦାର ଫ୍ଲେଭର୍ ବି ବହୁତ ବଢ଼ିଆ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଜିରା, କଞ୍ଚା ଜିରା। ତା ସହିତ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମର ସ୍ମୁଥ୍ ପେଷ୍ଟ ରେଡ଼ି। ଏବେ ଏହାକୁ ଆମେ ଟ୍ରାନ୍ସଫର୍ କରିଦେବା ଆମର ଛୋଟ ଗିନାକୁ। ନେକ୍ସଟରେ ପୁଣି ସେମ୍ ପ୍ରୋସେସ୍, ଗ୍ରାଇଣ୍ଡର କପ୍ରେ 5-7 ଖଣ୍ଡ ଆମ୍ବ ଦେବା। ଆମ୍ବ ସହିତ ମୁଁ ଏଠି ନେଇଯାଉଛି ଧନିଆର ପତ୍ର। ଆପଣ ଏହାର କ୍ୱାଣ୍ଟିଟି ବଢ଼େଇ ମଧ୍ୟ ପାରିବେ। ମୁଁ ଏଠାରେ ଏକାଥରେ ଦେଖୁଛି ତ ଅଳ୍ପ ଅଳ୍ପ ବନାଉଛି। ନେଇଯିବା ଜିରା, କଞ୍ଚା ଜିରା, କଞ୍ଚା ଲଙ୍କା, 3 ଖୋଲା ରସୁଣ। ଏବେ ଏହାକୁ ଅଳ୍ପ ପାଣି ଦେଇ ଏହାର ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଅଧା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏଥିରେ ଦେଇଦେବା କଟା ପିଆଜ, କାରଣ ଫାଷ୍ଟରୁ ଆମେ ଯଦି କଟା ପିଆଜ ଦେଇଥାନ୍ତେ, ସେ ଏକଦମ ପୁରା ପାଣି ପାଣି ହେଇଯାଇଥାନ୍ତା। ସେଥିପାଇଁକି ଆମେ ଅଧା ଗ୍ରାଇଣ୍ଡିଙ୍ଗ ପରେ ହିଁ ଏଥିରେ କଟା ପିଆଜ ଦେଇଦେବା। ଏବେ ଆକୁ ଆଉ ଥରେ ଜଷ୍ଟ 2 ସେକେଣ୍ଡ ପାଇଁ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଆମର ପିଆଜ ଟିକେ ଟିକେ ତା ଭିତରେ ଦରଦରା ରହିବ। ଏବେ ୟାକୁ ଟିକେ ସଜେଇଦେବା ପିଆଜ ଦେଇକି। ତ ପ୍ରସ୍ତୁତ ହେଇଗଲା ଗୋଟେ ପ୍ରକାର ଚଟଣି। ତ ଚାଲନ୍ତୁ ବନେଇବା ନେକ୍ସଟ ପ୍ରୋସେସ୍। ସେଥିପାଇଁ ମୁଁ ଗୋଟେ କୁଟା ନେଇଛି ଆଉ ଗ୍ରାଇଣ୍ଡର କପ୍ ନେଇଛି। ଛେଚାଟା ଗ୍ରାଇଣ୍ଡିଙ୍ଗ ଅପେକ୍ଷା ଛେଚାର ଟେଷ୍ଟ ବହୁତ ବଢ଼ିଆ ଥାଏ ବା ଶିଳ ବଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ଆମେ ଏଇ ଆମ୍ବରେ ରସୁଣ ଦେଇଦେବା। 2ରୁ 3 ଖୋଲା ରସୁଣ ଦେଇକି ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯଦି ଶୁଖିଲା ଲଙ୍କା ପସନ୍ଦ, ଶୁଖିଲା ଲଙ୍କା ମଧ୍ୟ ଡାଇରେକ୍ଟ ଲଙ୍କା ପାଉଡ଼ର ଦେଇକି ବାଟି ପାରିବେ।
ଏବେ ଛେଚାରେ ଆମେ ନେଇଯିବା କିଛି ବଡ଼ି। ଏବେ ଏହାକୁ ଆମେ ଭଲସେ ମ୍ୟାଶ୍ କରିଦେବା, ଯେମିତି ବଡ଼ି ପୁରା ଫାଇନ୍ ପାଉଡ଼ର ହେବନି କି ଖଦଡ଼ା ମଧ୍ୟ ରହିବନି, ହାଲକା ହାଲକା ଛୋଟ ଛୋଟ ଖଣ୍ଡ ରହିବ। ଆଉ ହଁ, ଏଇ ଚଟଣି କଲେ ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ଖାଇବେ। ଏହାଦ୍ୱାରା ଆମର ବଡ଼ିଟାର ଯେଉଁ କ୍ରଞ୍ଚିନେସ୍ଟା ଅଛି, ଆମ୍ବ ସହିତ ମିକ୍ସ କଲେ ବହୁତ ଭଲ ଲାଗିବ। ତ ବେଶୀ ଟାଇମ୍ ରହିଗଲେ ଆମର ବଡ଼ିରେ ଆମ୍ବରେ ଥିବା ପାଣି ଅଂଶଟା ବଡ଼ି ସୋକ୍ କରିନେବ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଥିରେ ଲୁଣ, ଟିକେ ବେସର ତେଲ ଦେଇଦେବା। ଏବେ ଏହାକୁ ଭଲସେ ଗୋଳେଇକି କାଢ଼ି ନେବା। ତ ଆଉ ଗୋଟେ ଭେରାଇଟି ପାଇଁକି ସେମ୍ ପ୍ରୋସେସ୍, ଆମେ ଗ୍ରାଇଣ୍ଡର କପ୍ରେ କିଛି ଆମ୍ବ ନେଇଯିବା। ଆମ୍ବ ସହିତ ମୁଁ ଏଠି ଦେଇଦେଉଛି ବୁଟ ଡାଲିର ଭଜା। ଆପଣ ତେଲରେ ମଧ୍ୟ ଫ୍ରାଏ କରିପାରିବେ, ନର୍ମାଲ କଡ଼େଇରେ ମଧ୍ୟ ହାଲକା ଧିମା ଆଞ୍ଚରେ ଭାଜିପାରିବେ। ଯଦି ଧିମା ଆଞ୍ଚରେ ଭାଜୁଛନ୍ତି ତ ପାଣି ଦେଇ ଟିକେ ଭିଜେଇ ଦେବେ। ଏବେ ଆମେ ତେଲ ନେଇଯିବା ପ୍ୟାନ୍ରେ। ତେଲ ନେଲା ପରେ ଏଥିରେ ଆମେ ଦେବା କଞ୍ଚା ଲଙ୍କା, ବେସର ବା ମଷ୍ଟାର୍ଡ଼ ସିଡ଼୍। ଏବେ ଏଥିରେ ପକାଇଦେବା ଗୋଟା ରସୁଣ, ଛେଚା ମଧ୍ୟ ନେଇପାରିବେ, ତା ସହିତ ଭୃସଙ୍ଗ ପତ୍ର। ଏବେ ସବୁକୁ ଆମେ ଭଲସେ ଟିକେ ମିଶାଇଦେବା। ଏଥିରେ ଦେଇଦେବା ହାଫ୍ ଟିସ୍ପୁନ୍ ଠାରୁ କମ୍ ହେଙ୍ଗୁ। ହେଙ୍ଗୁର ଫ୍ଲେଭରଟା ଛୁଙ୍କରେ ବହୁତ ବଢ଼ିଆ ଲାଗେ, ତେଣୁ ଆମେ ଏଥିରେ ଅଳ୍ପ ହେଙ୍ଗୁ ଦେଇଦେବା। ଏବେ ସବୁକୁ ଆମେ ଭଲସେ ମିଶାଇକି ଗ୍ରାଇଣ୍ଡର କପ୍ରେ ଦେଇଦେବା। ଏବେ ଆମର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ଆମ୍ବର ଚଟଣି। ସବୁର କମ୍ବିନେସନ୍ ଫ୍ଲେଭର ଅଲଗା, ତ ଖାଇବାକୁ ନିହାତି ଡିଫରେଣ୍ଟ ଟେଷ୍ଟ ଲାଗିବ। ଏବେ ଲାଷ୍ଟ ପାଇଁକି ଆମେ ଦେଇଦେବା ଗ୍ରାଇଣ୍ଡର କପ୍ରେ କିଛି ଆମ୍ବ ଖଣ୍ଡ, ତା ସହିତ ମୁଁ ଏଠି ରଖିଛି କୋରା ନଡ଼ିଆ। ଖଣ୍ଡ ମଧ୍ୟ ନେଇପାରିବେ, ତା ସହିତ ଭୃସଙ୍ଗ ପତ୍ର। ହାଫ୍ ଟିସ୍ପୁନ୍ କଞ୍ଚା ଜିରା। ଏଠି ଚାହିଁଲେ ଜିରା ପାଉଡ଼ର ମଧ୍ୟ ନେଇପାରିବେ, ମୁଁ ଏଠି କଞ୍ଚା ଜିରା ନେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ କଞ୍ଚା ଲଙ୍କା। ଏବେ ସବୁକୁ ଆମେ ପାଣି ଦେଇକି ପେଷ୍ଟ ବନେଇଦେବା। ତ ପ୍ରସ୍ତୁତ ହେଇଗଲା ନଡ଼ିଆ। ଏଥିରେ ଯଦି ରସୁଣ ଫ୍ଲେଭର ଦେବାକୁ ଚାହୁଁଥିବେ, 2-4 ଖୋଲା ରସୁଣ ମଧ୍ୟ ପକାଇ ପାରିବେ। ତ ଆମର ଏଠି ପ୍ରସ୍ତୁତ ହେଇଗଲା 6 ପ୍ରକାରର ଚଟଣି, ଆମ୍ବର ଭେରାଇଟି ଭେରାଇଟି ଚଟଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ କେଉଁ ଫ୍ଲେଭର ପସନ୍ଦ ଦୟାକରି କମେଣ୍ଟ କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ JR Odia କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ଆଗକୁ ଆସୁଥିବା ବିଭିନ୍ନ ଭେରାଇଟି ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।